ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ନିଶା ଆଉ ଲକି ଆଜି ଅଲଗା ହେଇଯିବେ। ଦର୍ଶକ ବନ୍ଧୁ, ଲକି ଏବେ ଜାଣିସାରିଛି, ନିଶାର ସବୁ କାର୍ଯ୍ୟକାଣ୍ଡମା ସବୁ ଜାଣିସାରିଛି। ଆଉ ନିଶାଠୁ ଏବେଠାରୁ ସେ ପୁରାପୁରି ରାଗି ଯାଇଛି ଆଉ ତାକୁ ଏ ଘରକୁ ଆଉ ଆସିବାକୁ ଦେବ ନାହିଁ କେବେ ବି, କି ତା ଜୀବନରେ ମଧ୍ୟ ଆସିବା ପାଇଁ ଦେବନି। କାରଣ ତାର ସବୁ ଯେତେ ବି କାର୍ଯ୍ୟକଳାପ ଯେତେ ଦେଖିଛି ନା, ସମସ୍ତେ ତାକୁ ଘୃଣା କରୁଛନ୍ତି। ଆଉ ଆଜି ଲକି ସାମ୍ନାରେ ବି ନିଶା ଆଜି ହାର ମାନି ନେଇଛି। ଆଉ ଲକି ତ ପୁରାପୁରି ବର୍ବାଦ କରିଦେବ ବୋଲି କହିସାରିଛି ନିଶାକୁ। ସମସ୍ତଙ୍କୁ ତମେ ଧୋକା ଦେଇ ଆସିଛ ଆଜି ପର୍ଯ୍ୟନ୍ତ, ଆଉ ମୋତେ ବି ଧୋକା ଦେଇ ଆସିଛ, କିନ୍ତୁ ମୁଁ ବହୁତ ସରଳ, ସେଇଥିପାଇଁ ମୋର ସରଳତାର ତୁମେ ବହୁତ ଫାଇଦା ଉଠେଇଛ। ନିଶା, କାହିଁକି ଏମିତି କରୁଛ କୁହ, କ'ଣ ପାଇଁ କରୁଛ? ନିଶା ସମସ୍ତଙ୍କ ସାମ୍ନାରେ ଏମିତି ଭୁଲେଇ ଭୁଲେଇ ହେଇକି ସେ କିଛି ବି କରିନି ବୋଲି କହେ। ଆଉ କହେ, ଯାହା ସବୁ କରିଛି ଏସବୁ ରଞ୍ଜନ କରିଛି, ଏସବୁ ମୁଁ କିଛି ବି କରିନି। ମୁଁ ତ ବାସ୍ ଦିଦିକୁ ବଞ୍ଚାଇବା ପାଇଁ ମୁଁ ତା ସହିତ ଆସିଥିଲି, ଆଉ ରଞ୍ଜନ ମୋତେ ଧମକ ଦେଇଥିଲା ସବୁ କରିବା ପାଇଁ, ସେଇଥିପାଇଁ ମୁଁ ଗଲି, ନହେଲେ ମୋର କିଛି ଉଦ୍ଦେଶ୍ୟ ନାହିଁ ଏସବୁ ପଛରେ। କିନ୍ତୁ ଚିକି ଆଉ ରାମ ମାନେ ନାହିଁ ଜମାରୁ। ସେମାନେ ବି କୁହନ୍ତି, କିନ୍ତୁ ନିଶା ତାଙ୍କ କଥାକୁ ଟାଣି ଦିଏ ଆଉ କହେ, ଠିକ୍ ଅଛି, ଏବେ ଚାଲ ସମସ୍ତେ ଘରକୁ ଯିବା। ଆଉ ଘରେ ପଶୁ ପଶୁ ସମସ୍ତେ ପଚାରନ୍ତି, ତୁମେ କ'ଣ ହେଇଥିଲା, କୁଆଡ଼େ ଯାଇଥିଲ, ତୁମର କିଛି ହେଇନି ତ? ବ୍ୟସ୍ତ ହେଇପଡ଼ନ୍ତି। କିନ୍ତୁ ସମସ୍ତଙ୍କୁ ଚିକି ବୁଝେଇ ଦିଏ ଆଉ କହେ, ଆମର କିଛି ବି ହେଇନି। ଏପଟେ ଜେଜେମା କୁହନ୍ତି, ତୁମେ ମରଣ ମୁହଁରୁ ଫେରିକି ଆସିଛ, ଆଉ ମୁଁ ଚାହୁଁନି ଆମ ଘରେ ଆଉ କିଛି ବି ବିପଦ ଆସୁ। ସେଇଥିପାଇଁ ଆଜି ଦେବୀ ମାଙ୍କ ଥାଳିରେ ଆଳତି କରିକି ଘରକୁ ପ୍ରବେଶ କରନ୍ତି। ଏପଟେ ନିଶା କହେ, ତୁ ଯେତେ ଖୁସି ହେଉଛୁ ହ ଚିକି, ତୁ ସିନା ଆଜି ବଞ୍ଚିଗଲୁ, କିନ୍ତୁ ମୋ ଚକ୍ରବ୍ୟୁହରୁ ତୁ କେବେ ବି ବାହାରି ପାରିବୁନି। ଆଉ ଏମିତି କହିସାରିଲା ପରେ ଆଜି ସମସ୍ତେ ଘରକୁ ଫେରିଛନ୍ତି। ସମସ୍ତଙ୍କ ଆଖି ସାମ୍ନାରେ ନିଶା ଯାହା ବି କରିଛି ନା, ସେଇଥିପାଇଁ ସମସ୍ତେ ନିଶାକୁ ବହୁତ ରାଗିଛନ୍ତି। ଆଉ ନିଶା ସହିତ କେହି ବି କଥା ହେଉନାହାନ୍ତି, ଓଲଟା ତାକୁ ପ୍ରଶ୍ନ ପଚାରିବା ଚାଲିଛି। ନିଶା ମିଛ କଥା କହିକି ସମସ୍ତଙ୍କୁ ଧୂଆଁ ବୁଲଉଛି। ଲକି ରୁମକୁ ଆସିକି ନିଶାକୁ ବହୁତ ଗାଳି କରେ ବହୁତ, ଆଉ କହେ, ମୋ ରୁମରେ ତମେ ଜମାରୁ ରୁହନି, ତମେ ମୋ ରୁମରୁ ଚାଲିଯାଅ। ମୋ ଜୀବନରେ ତମେ ବହୁତ କିଛି କରିସାରିଛ, ଆଉ ଚାହୁଁନି ତମ ପାଇଁ ମୋ ପରିବାରରେ ଆଉ କିଛି ଅସୁବିଧା ହଉ। ସତ କୁହ ନିଶା, ତମେ କାହିଁକି ଏମିତି କଲ? କାହିଁକି ଭାଉଜଙ୍କୁ ମାରିବା ପାଇଁ ଚେଷ୍ଟା କରୁଛ? ମୁଁ ପ୍ରଶ୍ନ ପଚାରୁଛି ପରା, ମୋର ଉତ୍ତର ଦିଅ। ମୁଁ କ'ଣ ପଚାରୁଛି ତୁମକୁ କ'ଣ ଶୁଭାଯାଉନି ନିଶା? ଉତ୍ତର ଦିଅ ନିଶା, ମୁଁ କ'ଣ ପଚାରୁଛି ତୁମକୁ କ'ଣ ଶୁଭାଯାଉନି? ଉତ୍ତର ଦିଅ ମୋତେ। ନିଶା କହେ, ନାଇଁ ନାଇଁ ଲକି, ତମେ ମୋତେ ଭୁଲ ବୁଝୁଛ ଲକି, ମୁଁ ସେମିତି କିଛି ବି କରିନି, ତମେ ମୋତେ ଭୁଲ ବୁଝୁଛ। ମୁଁ ଚିକି ଦିଦିକୁ ମୁଁ କେବେ ବି ମାରିବା ପାଇଁ ଚେଷ୍ଟା କରିନି। ଦିଦିକୁ ମାରିବା ପାଇଁ ନୁହଁ, ମୁଁ ବଞ୍ଚେଇବା ପାଇଁ ମୁଁ ଏଠି ଆସିଛି। ରଞ୍ଜନ ଉପରେ ସବୁ ଦୋଷ ଲଦି ଦିଏ ଆଉ କୁହେ, ରଞ୍ଜନ ହିଁ ମୋତେ ଧମକ ଦେଇଥିଲା ଏସବୁ କରିବା ପାଇଁ। କି ଦିଦିଙ୍କର ସବୁ ସମ୍ପତ୍ତି ଲୋଭରେ ତାକୁ ମାରିବା ପାଇଁ ଚାହୁଁଥିଲା, ଆଉ ତାଙ୍କ ଭଉଣୀ ରୂପା ଆଉ ତାଙ୍କ ବାପାକୁ ବି ମାରିବା ପାଇଁ ଚାହୁଁଥିଲା, କାରଣ ସେ ସମ୍ପତ୍ତି ଲୋଭରେ ଏସବୁ କରିବା ପାଇଁ ମଧ୍ୟ ମୋତେ ମଧ୍ୟ ବାଧ୍ୟ କରିଥିଲା। ହେଲେ ମୁଁ କିଛି ବି ଏମିତି କରିନି ମୋ ଇଚ୍ଛାରେ, ବାସ୍ ତା କଥା ପାଇଁ ମୁଁ ଏମିତି କରୁଥିଲି, ଆଉ କିଛି ନୁହଁ। କିଛି ନୁହଁ ଲକି, ଆଉ କିଛି ବି ନୁହଁ। ମୁଁ କେବେ ବି ଚେଷ୍ଟା କରିନି ତାକୁ ମାରିବା ପାଇଁ, ମୁଁ ତ ବରଂ ସେମାନଙ୍କୁ ବଞ୍ଚାଇବା ପାଇଁ ମୁଁ ଯାଇଥିଲି। ମନେ ମନେ କାନ୍ଦି କାନ୍ଦି କହେ, ଇନ୍ସପେକ୍ଟର, ଜଲ୍ଦି ରଞ୍ଜନକୁ ଏଠୁ ନେଇଯାଅ, ସେ ବହୁତ ବଡ଼ ଅପରାଧୀ, ସେ ସମସ୍ତଙ୍କୁ ମାରିଦେବ। ଯଦି ସେ ବଞ୍ଚିଯିବ ନା, ତାହେଲେ ସମସ୍ତଙ୍କୁ ସେ ମାରିଦେବ। ସେ ବହୁତ ବଡ଼ ଖୁନି ଗୋଟେ, ତାକୁ ନେଇଯାଅ। ସେ ମୋତେ ବହୁତ ବାଧ୍ୟ କରିଛି ସବୁ କାମ କରିବା ପାଇଁ, ସେ ହିଁ ମୋତେ ସବୁ ବାଧ୍ୟ କରିଛି। ଆଉ ଚିକି ଆଉ ଭାଇଙ୍କୁ ବି ମାରିବା ପାଇଁ ସେ ହିଁ ପ୍ଲାନ୍ କରିଥିଲା। ଏପଟେ ଜେଜେମା।